उड़ीसा की पूरी अस्मिता खत्म हो रही है। उड़िया लैंग्वेज वो खतरे में आ रही है और मैं नहीं मानता कि उड़िया के लोग अब ये लंबे अरसे तक इसको सहन कर सकते।
2024 ନିର୍ବାଚନ ଓଡ଼ିଶାରେ ଦିଶାହୀନ ହୋଇପଡ଼ିଥିବା ବେଳେ ଏବେ ଦୁଇ ପ୍ରମୁଖ ଦଳକୁ ମିଳିଯାଇଛି ପ୍ରସଙ୍ଗ। ଓଡ଼ିଆ ଭାଷା ଓ ଅସ୍ମିତାକୁ ପ୍ରସଙ୍ଗ କରି ଲଢ଼େଇ ଆରମ୍ଭ କରିଦେଇଛି ବିଜେପି। ସେପଟେ ବିକାଶରେ ବାଧା ସୃଷ୍ଟି କରୁଥିବା କହି ବିଜେଡି ସୁପ୍ରିମୋ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ସୋନପୁରରେ ଅମିତ ଶାହ କହିଥିଲେ, 5 ବର୍ଷ ସୁଯୋଗ ଦେଲେ ଓଡ଼ିଶା ହେବ ଏକ ନମ୍ବର ରାଜ୍ୟ। ସେପରି ହିଞ୍ଜିଳିରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି, 2036 ସୁଦ୍ଧା ଓଡ଼ିଶା ହେବ ଦେଶରେ ଏକ ନମ୍ବର। ସେପଟେ ଓଡ଼ିଆ ଭାଷା ଓ ଅସ୍ମିତାକୁ ବଡ଼ ପ୍ରସଙ୍ଗ କରି ଭୋଟର ପାଖକୁ ଯିବାକୁ ଯୋଜନା କରିଛି ବିଜେପି। ଏପଟେ ବିରୋଧୀଙ୍କୁ ବିକାଶର ବାଧକ ଆଖ୍ୟା ଦେଇଛି ବିଜେଡି। ବିଜେପିର ନାରା ଓଡ଼ିଶାରେ ଡବଲ ଇଞ୍ଜିନ ସରକାର। ବିଜେଡିର ସ୍ଲୋଗାନ ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେବ ନବୀନ ଇଞ୍ଜିନ। ଆୟୁଷ୍ମାନ ଭାରତ ଓଡ଼ିଶାରେ କାହିଁକି ଲାଗୁ ହେଉନି ବୋଲି ପ୍ରଶ୍ନ କରୁଛି ବିଜେପି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବାକୁ ଷଡ଼ଯନ୍ତ୍ର କରାଯାଉଥିବା ଅଭିଯୋଗ କରିଛି ବିଜେଡି। ସେହିପରି ରୂପାନ୍ତରଣ ନେଇ ବିଜେପି ପ୍ରଶ୍ନ ଉଠାଉଥିବା ବେଳେ ଜାତୀୟ ରାଜପଥ ଦୁରାବସ୍ଥାକୁ ପ୍ରସଙ୍ଗ କରିଛି ବିଜେଡି। ପ୍ରାୟ ଏକ ମାସ ଧରି ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଚାଲିବା ଫଳରେ ଓଡ଼ିଶାରେ ଫିକା ପଡ଼ିଯାଇଥିଲା ରାଜନୈତିକ ପରିବେଶ। ଶୀର୍ଷ ନେତା ମୁହଁ ନ ଖୋଲିବାରୁ ନେତା ମନ୍ତ୍ରୀ ସମସ୍ତେ ଦ୍ୱନ୍ଦ୍ୱରେ ରହିଥିଲେ। ଏବେ ବଡ଼ ନେତା ମୁହଁ ଖୋଲିବାରୁ ଦୁଇ ପ୍ରମୁଖ ଦଳ ନିଜ ନିଜର ନ୍ୟାରେଟିଭ୍ ନେଇ ଆଗକୁ ଆସିଛନ୍ତି। ମାର୍ଚ୍ଚ 5 ତାରିଖରେ ଓଡ଼ିଶା ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଭାମଞ୍ଚରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ପରସ୍ପରକୁ ପ୍ରଶଂସା କରିବା ପରେ ଦୁଇ ଦଳର ମେଣ୍ଟ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଥିଲା। ଏହାପରେ ଓଡ଼ିଶାରେ ଶିଥିଳ ପଡ଼ିଯାଇଥିଲା ରାଜନୈତିକ ତତ୍ପରତା। ତେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସୋନପୁର ଗସ୍ତ ପରେ ବଦଳି ଯାଇଛି ଚିତ୍ର। ସେପରି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖାଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଓଡ଼ିଆ ଭାଷା ଓ ଅସ୍ମିତା ସଙ୍କଟରେ ପଡ଼ିଛି, ବିକାଶ ବାଟବଣା ହୋଇଛି। ଓଡ଼ିଶାରେ ସରକାର ଗଢ଼ିବା ପାଇଁ ବିଜେପିକୁ ସୁଯୋଗ ମିଳିବା ଆବଶ୍ୟକ। Bureau report, Odisha Press Live.